ସପ୍ତମ ରାଜ୍ୟସ୍ତରୀୟ ତଥା 33ତମ ଦକ୍ଷିଣ ଓଡିଶା ନାଟକ ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ସୌଜନ୍ୟମୂଳକ ନାଟକ ସଠିକ୍ ବିଚାର ମନ ମୋହିଲା। ଗଂଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ତରଫରୁ ଓଡିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଆରମ୍ଭ ହୋଇଥିବା ସପ୍ତମ ରାଜ୍ୟସ୍ତରୀୟ ତଥା 33ତମ ଦକ୍ଷିଣ ଓଡିଶା ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ବ୍ରହ୍ମପୁର ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ଏହି ସମାରୋହରେ ଶେଷ ସନ୍ଧ୍ୟାରେ ଅନୁଷ୍ଠାନର ସଭାପତି କେ.ବଳରାମ ଦାସଙ୍କ ସଭାପତିତ୍ୱ କରିଥିବା ବେଳେ ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡା.ଇ.ରାଜରାଓ, ମୁଖ୍ୟବକ୍ତା ଭାବେ ନାଟ୍ୟ ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି, ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଜଗନ୍ନାଥ ସାବତ, ସୁସଂଗଠକ ସୁରେନ୍ଦ୍ର ଜେନା, ପର୍ଯ୍ୟଟକ ଭାରତର ସାଧାରଣ ସମ୍ପାଦକ ନାରାୟଣ ମହାକୁଡ଼, ଗୌରୀ ବିଷୋୟୀ, ଅନୁଷ୍ଠାନର ସାଧାରଣ ସମ୍ପାଦକ ରମେଶ ମହାରଣା, ଆବାହକ ଭବାନୀ ଶଙ୍କର ମିଶ୍ର, କାର୍ଯ୍ୟକାରୀ ସଭାପତି ବିଚିତ୍ରାନନ୍ଦ ବେବର୍ତ୍ତା, ଉପସଭାପତି କିରଣ ବାଳା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୀମାଚଳ ବେହେରା ଅତିଥି ଆବାହନ ଓ ପରିଚୟ ପ୍ରଦାନ କରିଥିବା ବେଳେ କୈଳାସ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବର ଉଦଯାପନୀ ଦିବସରେ ଆୟୋଜକ ଗଂଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ଅନୁଷ୍ଠାନ ତରଫରୁ ପ୍ରଯୋଜିତ ଏବଂ ସୁରଳା ଶ୍ରୀ ନରସିଂହ ନାଟ୍ୟ ସଂସଦ କଳାକାରଙ୍କ ଦ୍ୱାରା ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁଙ୍କ ରଚିତ ନିର୍ଦ୍ଦେଶିତ ନାଟକ ସଠିକ୍ ବିଚାର ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା।
ଶେଷ ଦିନରେ 16ର ଗୋଟେ ସମ୍ପୂର୍ଣ୍ଣ ନାଟକ ହେଇଥିଲା, ଯେଉଁଟାକି ପ୍ରତିଯୋଗିତାମୂଳକ ନୁହଁ। ସେଇଥିରେ ଭଲ ବାର୍ତ୍ତା ଦିଆଯାଇଥିଲା ଦେଶକୁ। ଯେଉଁମାନେ ଦେଶରେ ଅତ୍ୟାଚାର, ବ୍ୟଭିଚାର, ଧର୍ଷଣ କରୁଛନ୍ତି, ତାଙ୍କୁ ନିଜ ବାପା ହିଁ ତାଙ୍କୁ ବିଷ ଦେଇକି ମାରିଦେଇଥିଲା। ପୁରା ଆଜି ହଲ୍ରେ ଜାଗା ନଥିଲା, ବସିକି ସବୁ ଲୋକ ଦେଖୁଥିଲେ। ଆପଣ ଜାଣିଥିବେ, ହଲ୍ ପ୍ରେକ୍ଷାଳୟ ପୁରା ପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଥିଲା।
7 ଦିନ ବ୍ୟାପୀ ଆମର ନାଟକ ମହୋତ୍ସବ ଏଠି ଅନୁଷ୍ଠିତ ହେଇଛି ଏବଂ ପ୍ରତିଦିନ ଭରପୁର ଦର୍ଶକ ଏ ନାଟକ ଉପଭୋଗ କରୁଛନ୍ତି। ଆମର ଦକ୍ଷିଣ ଓଡ଼ିଶାର ଦୁଇଟି ଦଳ ଏବଂ ଅବଶିଷ୍ଟ ଓଡ଼ିଶାର ଚାରିଟି ଦଳ ଯୋଗ ଦେଇ ନାଟକ ଉତ୍ସବ ସାଫଲ୍ୟମଣ୍ଡିତ କରିଛନ୍ତି।
ମୁଁ ଏତିକି କହିବି, ଦକ୍ଷିଣ ଓଡ଼ିଶାରେ ନାଟକ ବଞ୍ଚି ରହୁ, କଳା ବଞ୍ଚି ରହୁ, ମଞ୍ଚ ବଞ୍ଚି ରହୁ। ଏମିତି ରାଜ୍ୟସ୍ତରୀୟ ଦକ୍ଷିଣ ଓଡିଶା ନାଟକ ମହୋତ୍ସବ ଏମିତି ନନ୍ଦିଘୋଷ ରଥ ଚାଲିଥାଉ।
ନାଟକରେ ରମେଶ ଚନ୍ଦ୍ର ସ୍ୱାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଡାକ୍ତର ତିରୁପତି ସାହୁ, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ସୁଭାଷ ସାହୁ, ପ୍ରଦୀପ ସାହୁ, ନଳିନୀକାନ୍ତ ଗୌଡ଼, ଗଙ୍ଗାଧର ପାଣିଗ୍ରାହୀ, ଚାନ୍ଦ ମାମା ଓ ରଜନୀ ପ୍ରମୁଖ କଳାକାର ଅଭିନୟ କରିଥିଲେ। ଶେଷ ସନ୍ଧ୍ୟାରେ ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ ଏନ୍ ରାମବାବୁ, ଲାରା ଲରେନ୍ ମିଶ୍ର ଓ ସୁକାନ୍ତି ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ରାଜଗୋପାଳ ପାଢ଼ୀ, କାହ୍ନୁ ଚୌଧୁରୀ, ଲୋକନାଥ କାନୁନଗୋ, ସନ୍ତୋଷ ରାଉଳ, କୃଷ୍ଣଚନ୍ଦ୍ର ସେଠୀ, ପ୍ରଶାନ୍ତ ମହାରଣା, ନବୀନ ହୋତା ପ୍ରମୁଖଙ୍କ ସହ ଅନୁଷ୍ଠାନର ଅଧିକାଂଶ ସଭ୍ୟସଭ୍ୟା ଉପସ୍ଥିତ ଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଅତିଥିଙ୍କ ଗହଣରେ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ନାଟକ ମହୋତ୍ସବର ଶେଷ ଦିନ ଗୋଟିଏ ସଫଳ ନାଟକ ହେବ କିପରି ବିଷୟ ସମ୍ବଳିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।